Hello everyone, welcome back to Anshuman Study channel. ମୋତେ ଲାଗୁନି, ମୋତେ ଲାଗୁନିକୁ ଇଂଲିଶରେ କ'ଣ କହିବା? ମୋତେ ଲାଗୁନି ସେ ଆଜି ସ୍କୁଲ ଆସିବ। ମୋତେ ଲାଗୁନି ମୁଁ ଆଜି ଗାଁକୁ ଯାଇପାରିବି। ଏହି ସେଣ୍ଟେନ୍ସକୁ ଇଂଲିଶରେ କିପରି କହିବା? କଥା କଥାରେ ଇଂଲିଶରେ କ'ଣ କହିବା? କଥା କଥାରେ ଗାଳି କର ନାହିଁ ଇଂଲିଶରେ କ'ଣ କହିବା? ଷ୍ଟ୍ରକ୍ଚର ଜାଣିବା ଦ୍ୱାରା ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ସ୍ମାର୍ଟ ୱେରେ ଇଂଲିଶ କହିବା। ଚାଲନ୍ତୁ, ପ୍ରଥମେ ମିନିଂ ସହିତ ଷ୍ଟ୍ରକ୍ଚର ଜାଣିନେବା। ମୋତେ ଲାଗୁନି ଇଂଲିଶରେ କହିବା I don't think. I don't think. ମୋତେ ଲାଗୁନି। ମୋତେ ଲାଗୁନିକୁ ୟୁଜ୍ କରି ସେଣ୍ଟେନ୍ସ କରିବା। ତା ପୂର୍ବରୁ ଷ୍ଟ୍ରକ୍ଚର ଜାଣିନେବା। ଏହାର ଷ୍ଟ୍ରକ୍ଚର ହେଲା I don't think plus sentence. ପ୍ରଥମେ ମୋତେ ଲାଗୁନି, ଆଉ ଯାହା ବାକ୍ୟ ରହିଲା ତାପରେ ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍, ମୋତେ ଲାଗୁନି ମୁଁ ଆଜି ଗାଁକୁ ଯାଇପାରିବି। ପ୍ରଥମେ ଆମେ ମୋତେ ଲାଗୁନି ୟୁଜ୍ କରିବା, ତାପରେ ଆଉ ଯାହା ସେଣ୍ଟେନ୍ସ ରହିଲା ତାପରେ ୟୁଜ୍ କରିବା। ମୋତେ ଲାଗୁନି, I don't think. ମୋତେ ଲାଗୁନି, I don't think. ତାପରେ କରିବା ମୁଁ ଆଜି ଗାଁକୁ ଯାଇପାରିବି। I can go to the village today. I don't think I can go to the village today. ମୋତେ ଲାଗୁନି ମୁଁ ଆଜି ଗାଁକୁ ଯାଇପାରିବି। ମୋତେ ଲାଗୁନି ଭାରତ ଆଜି ମ୍ୟାଚ୍ ଜିତିବ। ପ୍ରଥମେ ଆମେ ମୋତେ ଲାଗୁନି ୟୁଜ୍ କରିବା, ତାପରେ ଆଉ ଯାହା ସେଣ୍ଟେନ୍ସ ରହିଲା ତାପରେ ୟୁଜ୍ କରିବା। ମୋତେ ଲାଗୁନି, I don't think Bharat ଆଜି ମ୍ୟାଚ୍ ଜିତିବ। India will win the match. I don't think India will win the match. ମୋତେ ଲାଗୁନି ଭାରତ ଆଜି ମ୍ୟାଚ୍ ଜିତିବ। ମୋତେ ଲାଗୁନି ସେ ଆଜି ସ୍କୁଲ ଆସିବ। I don't think he will come to the school today. I don't think he will come to school today. ମୋତେ ଲାଗୁନି ସେ ଆଜି ସ୍କୁଲ ଆସିବ। ମୋତେ ଲାଗୁନି ତମେ ଇଂରାଜୀ କହିପାରିବ। I don't think you can speak English. I don't think you can speak English. ମୋତେ ଲାଗୁନି ତୁମେ ଇଂରାଜୀ କହିପାରିବ। ମୋତେ ଲାଗୁନି ସେ ଆଜି ଏଠାକୁ ଆସିବ। I don't think he will come here today. I don't think he will come here today. ମୋତେ ଲାଗୁନି ସେ ଆଜି ଏଠାକୁ ଆସିବ। ମୋତେ ଲାଗୁନି ଆଜି ବର୍ଷା ହେବ। I don't think, ପ୍ରଥମେ I don't think use କରିବା, ତାପରେ sentence. I don't think it will be rain. I don't think it will be rain. ମୋତେ ଲାଗୁନି ଆଜି ବର୍ଷା ହେବ। ମୋତେ ଲାଗୁନି ତୁମେ ଏହି କାମ କରିପାରିବ। I don't think you can do this work. I don't think you can do this work. ମୋତେ ଲାଗୁନି ତୁମେ ଏହି କାମ କରିପାରିବ। କଥା କଥାରେ, କଥା କଥାରେକୁ ଇଂଲିଶରେ କହିବା on every single matter. On every single matter. ଏହାର ଷ୍ଟ୍ରକ୍ଚର ହେଲା sentence plus on every single matter. ପ୍ରଥମେ ସେଣ୍ଟେନ୍ସ କରିବା, ତାପରେ ଅନ୍ ଏଭ୍ରି ସିଙ୍ଗଲ ମ୍ୟାଟର ଲାଷ୍ଟରେ ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍, କଥା କଥାରେ ଗାଳି କର ନାହିଁ। ପ୍ରଥମେ ଗାଳି କର ନାହିଁ ୟୁଜ୍ କରିବା, ତାପରେ କଥା କଥାରେ ସେଣ୍ଟେନ୍ସର ଲାଷ୍ଟ ୟୁଜ୍ କରିବା। ଗାଳି କର ନାହିଁକୁ ଇଂଲିଶରେ କହିବା don't abuse. Don't abuse. ତାପରେ ଆମେ କଥା କଥାରେ ୟୁଜ୍ କରିବା on every single matter. Don't abuse on every single matter. କଥା କଥାରେ ଗାଳି କର ନାହିଁ। ସେହିଭଳି କଥା କଥାରେ ଲଢ଼େଇ କର ନାହିଁ। Don't fight on every single matter. Don't fight on every single matter. କଥା କଥାରେ ଲଢ଼େଇ କର ନାହିଁ। କଥା କଥାରେ ଥଟ୍ଟା କର ନାହିଁ। ଫାର୍ଷ୍ଟ ଆମେ ଥଟ୍ଟା କର ନାହିଁ ଇଂଲିଶରେ କହିବା don't joke. Don't joke. ତାପରେ କଥା କଥାରେ ୟୁଜ୍ କରିବା don't joke on every single matter. Don't joke on every single matter. କଥା କଥାରେ ଥଟ୍ଟା କର ନାହିଁ। କଥା କଥାରେ ହସିବା ଭଲ କଥା ନୁହେଁ। It's not a good thing to laugh on every single matter. It's not a good thing to laugh on every single matter. କଥା କଥାରେ ହସିବା ଭଲ କଥା ନୁହେଁ। ତୁମେ କଥା କଥାରେ କାହିଁକି ରାଗି ଯାଉଛ? ପ୍ରଥମେ ଆମେ ତୁମେ କାହିଁକି ରାଗି ଯାଉଛ ଇଂଲିଶରେ କହିବା, ତାପରେ କଥା କଥାରେ। Why do you get angry? ତୁମେ କାହିଁକି ରାଗି ଯାଉଛ? କଥା କଥାରେ, on every single matter. Why do you get angry on every single matter? ତୁମେ କଥା କଥାରେ କାହିଁକି ରାଗି ଯାଉଛ? କଥା କଥାରେ ଚିଲେଇବା ତାର ଅଭ୍ୟାସ। ପ୍ରଥମେ କହିବା ଚିଲେଇବା ତାର ଅଭ୍ୟାସ, ତାପରେ କଥା କଥାରେ। It's a habit of his to shout on every single matter. It's a habit of his to shout on every single matter. କଥା କଥାରେ ଚିଲେଇବା ତାର ଅଭ୍ୟାସ। କଥା କଥାରେ ମାରିବା ତାର ଅଭ୍ୟାସ। ଇଂଲିଶରେ କହିବା, His habits of hitting on every single matter. His habits of hitting on every single matter. କଥା କଥାରେ ମାରିବା ତାର ଅଭ୍ୟାସ। କଥା କଥାରେ କୁ ୟୁଜ୍ କରି ଯେତେବେଳେ ସେଣ୍ଟେନ୍ସ କରିବା, ପ୍ରଥମେ ସେଣ୍ଟେନ୍ସ କରିବା, ତାପରେ ଅନ୍ ଏଭ୍ରି ସିଙ୍ଗଲ ମ୍ୟାଟରକୁ ୟୁଜ୍ କରିବା। ମୋତେ ଲାଗୁନି କୁ ୟୁଜ୍ କରି ଯେତେବେଳେ ସେଣ୍ଟେନ୍ସ କରିବା, ଫାର୍ଷ୍ଟ I don't think, ତାପରେ ଆଉ ଯାହା ସେଣ୍ଟେନ୍ସ ରହିଲା ତାପରେ ୟୁଜ୍ କରିବା। I Hope ଆଜିର ଭିଡ଼ିଓ ଆପଣମାନଙ୍କର ହେଲ୍ପରେ ଆସିପାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.